ଇନଫୋସିଟି ଥାନାରେ ଗୋଟେ କେସ୍ ହେଇଛି ସଞ୍ଜୟ ଗୁପ୍ତାଙ୍କ ନାଁରେ। ସିଏ ଫେରାର ଅଛନ୍ତି ଆଉ ତାଙ୍କର ଗାଡ଼ି ବୋଲି ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ପାଇଛନ୍ତି ସଞ୍ଜୟ ଗୁପ୍ତାଠୁ ସେ ଗାଡ଼ିଟା ଆଣିଛନ୍ତି, କିନ୍ତୁ ବର୍ତ୍ତମାନ ସିଏ ସେ ଗାଡ଼ିଟା କେମିତି ଆସିଲା ଆଉ ସେ ଗାଡ଼ିଟା କାହିଁକି ଏ ନମ୍ବର ଲଗେଇକି ବୁଲୁଥିଲେ ଆଉ ନିଜକୁ କାହିଁକି ଆର୍ମି ପରିଚୟ ଦେଉଥିଲେ, ସେ ବର୍ତ୍ତମାନ ସୁଦ୍ଧା ସେଟା ତଦନ୍ତ ଜାରି ରହିଛି। କରିବା ସମୟରେ ଆମେ ତାଙ୍କୁ ପଚାରିଲୁ ରତିକାନ୍ତ ଶତପଥୀ, ତାଙ୍କର କୌଣସି ପ୍ରମାଣପତ୍ର ଦେଇପାରିନଥିଲେ ସେ ଜଣେ ଆର୍ମି ଅଫିସର ବୋଲି। ଆଉ ତାଙ୍କୁ କ୍ରସ୍ ଚେକ୍ କରାଯାଇଥିଲା, ସେ କେଉଁଠି ଟ୍ରେନିଂ କରିଥିଲେ, ତାଙ୍କର ବ୍ୟାଚମେଟ୍ କିଏ କିଏ ଅଛନ୍ତି ଆଉ ସିଡିଏସ୍ରେ କ'ଣ କ'ଣ ଟ୍ରେନିଂ ଦିଆଯାଏ, ସେ କିଛି କହିପାରିନଥିଲେ। ପରବର୍ତ୍ତୀ ସମୟରେ ସନ୍ଦେହ ହେଇଥିଲା ସେ ମିଛ କହୁଛନ୍ତି ଏବଂ ତାଙ୍କର କାର୍ ଯେତେବେଳେ ଆମେ ସର୍ଚ୍ଚ କଲୁ, ସେଇଟା ଅରିଜିନାଲ୍ ନମ୍ବର ନୁହଁ। ସେ ଗାଡ଼ିଟି ସଞ୍ଜୟ ଦାସ, ସଞ୍ଜୟ ଗୁପ୍ତା ବୋଲି ଜଣେ ଲୋକ, ତାଙ୍କ ନାଁରେ ଅଛି। ଆଉ ତାଙ୍କ ଏସ୍ୟୁଭି ଗାଡ଼ିରେ ଫ୍ରଣ୍ଟ ଆଉ ବ୍ୟାକ୍ରେ ଆର୍ମି ବୋଲି ଷ୍ଟିକର ଲଗେଇଛନ୍ତି ଏବଂ ତାଙ୍କ ଗାଡ଼ିରେ ଗୋଟେ ଆର୍ମି କ୍ୟାପ୍ ମଧ୍ୟ ରଖିଛନ୍ତି। କାରଣ ଯେ ଜଣେ ବ୍ୟକ୍ତି ସେ କହୁଛନ୍ତି ବର୍ତ୍ତମାନ ମାଗ୍ନା ଫାଇନାନ୍ସରେ କାମ କରୁଛନ୍ତି ଆଉ ନିଶ୍ଚିତ ଭାବେ କିଛି ଠକିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଅଛି। ସେଥିପାଇଁ ନିଜର ପରିଚୟ ଲୁଚେଇକି ନିଜକୁ ଆର୍ମି ବୋଲି, ଆର୍ମି ଅଫିସର ବୋଲି କହିକି ଲକଡାଉନ୍ ସଟଡାଉନ୍ ସମୟରେ ଷ୍ଟିକର ଲଗେଇକି ଭୁବନେଶ୍ୱରରେ ବୁଲୁଛନ୍ତି। ଆଉ ତାଙ୍କ ଗାଡ଼ିର ଚାଲାନ, ଯିଏକି ଅରିଜିନାଲ ଓନର, ତାଙ୍କୁ ସବୁ ଚାଲାନ ଅଡ଼ା ଯାଇଛି। ବର୍ତ୍ତମାନ ତାକୁ ଆମେ ଗିରଫ କରିଛୁ ଆଉ ମାନ୍ୟବର ଅଦାଲତ ପାଖରେ ତାକୁ ପ୍ରଡ୍ୟୁସ୍ କରିବୁ। ଆଉ ତଦନ୍ତ ଚାଲିଛି ଯେ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଆଉ ସେ କାହିଁକି ନିଜକୁ ଆର୍ମି ଅଫିସର ବୋଲି କହୁଥିଲେ ଆଉ ପ୍ରକୃତରେ ସେ କ'ଣ କରନ୍ତି।